ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନେ ଖରା ଦିନରେ କେଉଁ ସବୁ ଫୁଲ ଗଛ ମଞ୍ଜିରୁ ଗ୍ରୋ କରିପାରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ସବୁ ଭେରାଇଟିର ଫୁଲ ଗଛ ମଞ୍ଜି ମୁଁ ଆଣିଛି ଏବଂ ତାକୁ ଆପଣମାନେ ଘରେ କେମିତି ଗ୍ରୋ କରିବେ, ତା'ର ମିଡ଼ିଆ କ'ଣ ରହିବ ଏବଂ ତା'ର କ'ଣ କେମିତି କେୟାର ନେଲେ ଆପଣମାନେ ଭଲ ଜର୍ମିନେସନ୍ ପାଇପାରିବେ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଆଜିର ଭିଡ଼ିଓକୁ ଦେଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆଣୁଥିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସମର ସିଜନରେ ମଧ୍ୟ ଆପଣମାନେ ନିଜ ଗାର୍ଡ଼େନରେ ବହୁତ ସାରା ଫୁଲ ଭେରାଇଟି ଲଗେଇ ପାରିବେ ଏବଂ ଆପଣଙ୍କ ଗାର୍ଡ଼େନକୁ ହରାଭରା ରଖିପାରିବେ। ଯେମିତିକି ଶୀତଦିନେ ଆମେ ଆମ ଗାର୍ଡ଼େନକୁ ସଜେଇଥାଏ, ସେଇଭଳି ଭାବରେ ସଜେଇ ପାରିବେ। ତ କେଉଁ କେଉଁ ଭେରାଇଟିର ଫୁଲ ମଞ୍ଜି ଆପଣମାନେ ଖରାଦିନେ ଗ୍ରୋ କରିପାରିବେ, ନିଜେ ଘରେ ଇଜିଲି ତାକୁ ହାତରେ ପ୍ରିପାରେସନ୍ କରିପାରିବେ, ତାର ଗୋଟେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନ୍ରେ କ୍ଲିକ୍ କରନ୍ତୁ, ତାର ଲିଙ୍କ୍ ପାଇଯିବେ ଏବଂ ସେଥିରେ ମୁଁ ସବୁ ଲିଷ୍ଟ ଦେଇଦେଇଛି ଆପଣମାନେ କେଉଁ କେଉଁ ଭେରାଇଟିର ମଞ୍ଜି କଲେକ୍ସନ୍ କରିପାରିବେ। ତ ମୁଁ ପାଖାପାଖି କିଛିଟା ଭେରାଇଟିର ମଞ୍ଜି କଲେକ୍ସନ୍ କରିଛି, ଯେମିତିକି ପୋଟୁଲାକା, ତାପରେ ଏଇଟା କଲେକ୍ସନ୍ ହେଇଛି କସ୍ମସ୍, ତାପରେ ଜିନିଆ, ଜିନିଆର ଡୁଆର୍ଫ ଏବଂ ଟଲ୍ ଦୁଇଟାକୁ ମୁଁ କଲେକ୍ସନ୍ କରିଛି, ତାପରେ ଭିନକା, ତାପରେ କୋଚିଆ, ତାପରେ ମ୍ୟାରିଗୋଲ୍ଡ। ତ ଏଇଭଳି ଭାବରେ ମୁଁ ସବୁ ମଞ୍ଜି କଲେକ୍ସନ୍ କରିଛି ଏବଂ ଆକୁ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି ଯେ ଆପଣ ଏସବୁ ଯେଉଁ ମଞ୍ଜି ପରଚେଜ୍ କରିକି ଆଣିଥିବେ, ତାକୁ ଆପଣ ଘରେ କେମିତି ଗ୍ରୋ କରିବେ। ତ ମଞ୍ଜି ଗ୍ରୋ କରିବା ସବୁ ମଞ୍ଜି ପାଇଁ ସମାନ ରହିବ ଏବଂ ଆମେ ଯେଉଁ ମିଡ଼ିଆ ତିଆରି କରିବା, ଗୋଟିଏ ମିଡ଼ିଆ କରିବା ଏବଂ ସେଇଥିରେ ଆମର ସବୁ ମଞ୍ଜି ଇଜିଲି ଗ୍ରୋ କରିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଯେଉଁ ମଞ୍ଜି ଗ୍ରୋ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଇ ସେଇ ମଞ୍ଜି କଲେକ୍ସନ୍ କରନ୍ତୁ ଏବଂ ମଞ୍ଜି କଲେକ୍ସନ୍ କରିବା ପରେ ତା'ର ମିଡ଼ିଆ ତିଆରି କରନ୍ତୁ ଏବଂ ତାକୁ ଆପଣ ନିଜ ଘରେ ପ୍ଲାଣ୍ଟେସନ୍ କରନ୍ତୁ। ତ ମିଡ଼ିଆ ତିଆରି କରିବା ପାଇଁ କ'ଣ କ'ଣ ୟୁଜ୍ କରାଯାଏ, ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ଫ୍ରେଣ୍ଡସ୍, ଗୋଟେ ଭଲ ମିଡ଼ିଆ ତିଆରି କରିବା ପାଇଁ, ଯେଉଁଟା ଆମର ସିଡ଼ଲିଂ ମିଡ଼ିଆ କୁହାଯାଇଥାଏ, ଗୋଟେ ଭଲ ଚାରା ତିଆରି କରିବା ପାଇଁ ଆମେ ଯେଉଁ ମିଡ଼ିଆ ତିଆରି କରିଥାଏ, ସେଥିରେ ଆମେ ୟୁଜ୍ କରୁ କୋକୋପିଟ୍ ମାନେ କତା ଗୁଣ୍ଡ, ବାଲି ମାନେ ସ୍ୟାଣ୍ଡ, ଆଉ ଆମେ ସେଥିରେ ୟୁଜ୍ କରିଥାଉ ଭର୍ମି କମ୍ପୋଷ୍ଟ। ତ ଏଇ ତିନିଟା ମିଡ଼ିଆ ଆମେ ୟୁଜ୍ କରିକି ଏହାର ସିଡ଼ଲିଂ ମିଡ଼ିଆ ତିଆରି କରିଥାଉ। ତ ସବୁଗୁଡ଼ିକ ଆମେ ଇକ୍ୱାଲ୍ ପାର୍ଟରେ ନେବା। ଯଦି ଆପଣ ଭର୍ମି କମ୍ପୋଷ୍ଟ ଗୋଟେ ପାର୍ଟ ନେଉଛନ୍ତି, ତାହେଲେ ବାଲି ମଧ୍ୟ ଗୋଟେ ପାର୍ଟ ନେବେ ଏବଂ କତା ଗୁଣ୍ଡ ମାନେ କୋକୋପିଟ୍ ମଧ୍ୟ ଗୋଟେ ପାର୍ଟରେ ନେବେ। ତ ତାକୁ ଆପଣ ଭଲସେ ମିକ୍ସ କରିବା ପରେ, ମୁଁ ଅଲରେଡ଼ି ମିଡ଼ିଆ ତିଆରି କରି ରଖିଥିଲି, ଦେଖିପାରୁଥିବେ। ତ ଏଥିରେ ସବୁ ମିଶିକି ଅଛି। ତ ସେଥିରେ ବର୍ତ୍ତମାନ ଆମେ ଆଡ଼୍ କରିବା କିଛିଟା ଫଞ୍ଜିସାଇଡ଼୍ ପାଉଡ଼ର। ତ ଆପଣ ସାଫ୍ କିମ୍ବା ବାବିଷ୍ଟିନ୍ ଯେକୌଣସି ଫଞ୍ଜିସାଇଡ଼୍ ପାଉଡ଼ର ନେଇପାରିବେ, ଯାହାଦ୍ୱାରା କି ଆମ ମଞ୍ଜିଟା ଆଉ ପଚିବନି କିମ୍ବା ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିବନି। ତ ଫଞ୍ଜିସାଇଡ଼୍ ପାଉଡ଼ରକୁ ଆପଣମାନେ ସେ ମିଡ଼ିଆରେ ଭଲସେ ମିଶାଇ ଦିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛି ଏବଂ ଆପଣମାନେ ଯେତେ ଡ୍ରାଏ ମିଡ଼ିଆ ନେବେ ସେତେ ଭଲ। କେବେ ବି ମଏଷ୍ଟ ମିଡ଼ିଆ ନିଅନ୍ତୁ ନାହିଁ, ମାନେ ଯେଉଁ ମିଡ଼ିଆ ଅଲରେଡ଼ି ସେଥିରେ ମଏଶ୍ଚର ଅଧିକା ଥିବ, ଆପଣ ସେଭଳିଆ ମିଡ଼ିଆ ନିଅନ୍ତୁ ନାହିଁ। ଯେତେ ଶୁଖିଲା ମିଡ଼ିଆ ନେବେ, ଆପଣଙ୍କର ଜର୍ମିନେସନ୍ ସେତେ ଭଲ ଆସିବ। ତ ମଞ୍ଜି ଗ୍ରୋ କରିବା ପାଇଁ ଆପଣମାନଙ୍କୁ ଏଭଳିଆ ଗୋଟେ ଟ୍ରେ ଦରକାର ହେବ, କିମ୍ବା ଆପଣଙ୍କ ପାଖରେ ଯଦି ଛୋଟ ପଟ୍ ଅଛି, ଆପଣ ଛୋଟ ପଟ୍ ମଧ୍ୟ ୟୁଜ୍ କରିପାରିବେ ଏବଂ ସବୁ ପଟ୍ ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର। ତ ଯେକୌଣସି ପଟ୍ ଆପଣ ନେଇ ଗ୍ରୋ କରିପାରିବେ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଯେତେ କମ୍ ହାଇଟ୍ର ପଟ୍ ରହିବ ସିଡ଼ଲିଂ ପାଇଁ ସେତେ ବେଷ୍ଟ ହେବ। ତ ପଟ୍ ତଳେ ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ସେଥିରେ ଆମେ ଗୋଟେ ଛୋଟ ଖପରା ଦେଇଦେବା, ଯେମିତିକି ଆମର ଏଥିରେ ମିଡ଼ିଆ ଆମର ଧୋଇକି ନଯାଏ। ତାପରେ ଆମେ ଆମର ଯେଉଁ ସିଡ଼ଲିଂ ମିଡ଼ିଆ ତିଆରି କରିଛେ, ଆମେ ସେଥିରେ ଫିଲ୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଥିରେ ଆମର ମିଡ଼ିଆକୁ ଫିଲ୍ କରିଦେଇଛି। ତାପରେ ନେକ୍ସଟ କାମ ରହିଲା ଆମେ ସେଥିରେ ପାଣି ଦେବା। ତ ଆପଣ ପାଣି ଦେଇକି ବର୍ତ୍ତମାନ ମିଡ଼ିଆଟିକୁ ସମ୍ପୂର୍ଣ୍ଣ ଭାବରେ ଭିଜେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କର ମିଡ଼ିଆରୁ ସମ୍ପୂର୍ଣ୍ଣ ଭାବରେ ପାଣି ଡ୍ରେନ୍ ହେଇଯାଉଥିବା ଦରକାର। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ପାଣି ସବୁ ଡ୍ରେନ୍ ହେଇଯାଇଛି। ତାପରେ ମୁଁ ବର୍ତ୍ତମାନ ଆପଣ ଦେଖାଉଛି ଆପଣ ଏଥିରେ ମଞ୍ଜି କେମିତି ବୁଣିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହିଛି ସାକାତା ଜାପାନର ମଞ୍ଜି, ଯେଉଁଟାକି ଆମର ଜିନିଆର ମୁଁ ଆଣିଛି। ତ ସବୁ ଇମ୍ପୋର୍ଟେଡ଼ ଭେରାଇଟିର ମଞ୍ଜି ଅଛି, ଯେଉଁଟାକି ଆପଣଙ୍କର ଭଲ ଜର୍ମିନେସନ୍ ହେଇଥାଏ। ତ ସାକାତାର ଡୁଆର୍ଫ ଜିନିଆ ଏଇଟା। ତ ମୁଁ ଏଇ ଗୋଟେ ପଟ୍ରେ 2ରୁ 3ଟି ଭେରାଇଟିର ମଞ୍ଜି ଗ୍ରୋ କରିବାକୁ ଚେଷ୍ଟା କରିବି, ଯାହାଦ୍ୱାରା କି ଆମକୁ ଅଳ୍ପ ଜାଗାରେ ଅଧିକା ସାରା ମଞ୍ଜି ମିଳିଯିବ ଏବଂ ଆମର ଗୋଟେ ରୁଫ୍ ଟପ୍ ପାଇଁ ସେଇଟା ସଫିସିଏଣ୍ଟ ହେବ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଜିନିଆର ମଞ୍ଜି ଆସିଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ରହିଛି ଡୁଆର୍ଫ ଜିନିଆର ମଞ୍ଜି। ତ ଏସବୁ ମଞ୍ଜିକି ଆମେ ଏଥିରେ ଧୀରେ ଧୀରେ ଗୋଟି ଗୋଟିକି ରଖିବା, ଯେମିତିକି ଆମର କୌଣସି ମଞ୍ଜି ଓଭରଲାପ୍ ନ ହୁଏ, ମାନେ ଗୋଟେ ମଞ୍ଜି ଉପରେ ଯେମିତି ଆଉ ଗୋଟେ ମଞ୍ଜି ଚଢ଼ିକି ନ ରୁହେ। ସବୁବେଳେ ଫ୍ରେଣ୍ଡସ୍, ମଞ୍ଜି ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଜର୍ମିନେସନ୍ ମିଳିବ ଏବଂ ସବୁ ମଞ୍ଜି ଗୁଡ଼ିକ ଯେଉଁ ଜର୍ମିନେଟ୍ ହେଇଥିବେ ସେଗୁଡ଼ା ସବୁ ହେଲ୍ଦି ହେବେ। ଯଦି ଆପଣ ଅଧିକା ଜାକି ଜାକିକି ମଞ୍ଜି ପକାଇବେ, ତାହେଲେ ମଞ୍ଜି ଗୁଡ଼ିକ ସବୁବେଳେ ଚାରା ଗୁଡ଼ିକ ହେଇଥାଏ ଆପଣଙ୍କର, ସେଗୁଡ଼ା ସବୁବେଳେ ସରୁ ସରୁ ହେଇକି ହୁଅନ୍ତି ଏବଂ ବହୁତ ହାଇଟ୍ ମଧ୍ୟ ହେଇଯାଇଥାଏ ଚାରା ଗୁଡ଼ିକର। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଡୁଆର୍ଫ ଜିନିଆର ମଞ୍ଜି ଏଥିରେ ପକାଇ ଦେଇଛି। ତାପରେ ନେକ୍ସଟ ମୁଁ ଏଥିରେ ଟଲ୍ ଜିନିଆର ମଞ୍ଜି କିଛିଟା ପକାଉଛି। ତ ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ବେନାରୀର ସିଡ୍ସ ରହିଛି, ଜିନିଆ ଏଲିଗେନ୍ସ। ତ ବେନାରୀ ଜାୟାଣ୍ଟ ମିକ୍ସ ଏଇଟା ରହୁଛି। ଏଥିରେ ପାଖାପାଖି 12ରୁ 13ଟା କଲର୍ ମିଳିଯିବ ଜିନିଆର। ତ ବଡ଼ ସାଇଜ୍ର ଜିନିଆ ଏଇଟା ବେନାରୀ କମ୍ପାନୀର। ତ ୟାର ବି ମଧ୍ୟ ମଞ୍ଜି ଆମେ ସେଇଭଳି ଭାବରେ ପକାଇଦେବା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ପ୍ୟାନ୍ ଆମେରିକାର ସିଡ୍ସ। ଏଇଟା ହେଉଛି ଭିନକାର। ତ ଭିନକା ପାସିଫିକା XP mix ରହିଛି। ତ ଏଇଟା ପ୍ୟାନ୍ ଆମେରିକାର ସିଡ୍ସ, ଏଇଟା ମଧ୍ୟ ଭଲ ଜର୍ମିନେସନ୍ ଆସିଥାଏ। ଏଇଟାର କଷ୍ଟ ମୋତେ ପଡ଼ିଥିଲା 870 ଟଙ୍କା ପର ପ୍ୟାକେଟ୍। ତ ଏଥିରେ 1000ଟା ମଞ୍ଜି ରହୁଛି। ତ ଆକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ପକାଇବା। ଭିନକାର ସିଡ୍ ସେଇଭଳିଆ ରହିଥାଏ, ବହୁତ ଛୋଟ ଛୋଟ ଏବଂ ଏଇଟା ଦେଖିବାକୁ କଳା ଜିରା ଟାଇପ୍ର ହେଇଥାଏ। ତ ତାକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ପକାଇଦେବା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ରହିଛି କସ୍ମସ୍ର କସ୍ମିକ୍ ମିକ୍ସ। ଏଇଟା ମଧ୍ୟ ବେନାରୀରେ ରହିଛି। ଏଥିରେ ମଧ୍ୟ 1000ଟା ମଞ୍ଜି ଆସିଥାଏ। ତ ୟାର କଷ୍ଟ ମୋତେ ପଡ଼ିଥିଲା ପାଖାପାଖି 800ରୁ 850 ଟଙ୍କା ଭିତରେ ୟାର କଷ୍ଟ ଆସିଥିଲା। ତ ୟାକୁ ମଧ୍ୟ ଆମେ ସେମିତି ସେମ୍ ପ୍ରୋସେସ୍ରେ ଏଥିରେ ଗ୍ରୋ କରିବା। ଏଇଭଳି ଭାବରେ କସ୍ମସ୍ର ମଞ୍ଜି ହେଇଥାଏ। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆରାମବାଗର, ଏଇଟା ନୂଆ ମୁଁ ଟ୍ରାଏ କରୁଛି। ଏଇଟା ମଧ୍ୟ କୋଚିଆର ରହିଛି। ତ ଆରାମବାଗ ନର୍ସରୀ ଏଇଟା ନୂଆ ଭେରାଇଟିର ମଞ୍ଜି ମୁଁ ଗ୍ରୋ କରିବାକୁ ଯାଉଛି। ତ ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ତ ଦେଖିପାରୁଥିବେ, ୟାର ପ୍ୟାକେଜିଂ ମଧ୍ୟ ଭଲ ରହିଛି। ତା ଭିତରେ ଆଉ ଗୋଟେ ଛୋଟ ପ୍ୟାକେଟ୍ ରହୁଛି ଏବଂ ଏଥିରେ ଆମର ସିଡ୍ସ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏସବୁ ହେଉଛି କୋଚିଆର ସିଡ୍ସ, ବହୁତ ଛୋଟ ଛୋଟ ହେଇଥାଏ କୋଚିଆ ସିଡ୍। ତ ଆକୁ ମଧ୍ୟ ଆମେ ସେଇ ସେମ୍ ପ୍ରୋସେସ୍ରେ ଏଥିରେ ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ ମିଡ଼ିଆରେ ସବୁ ମଞ୍ଜି ଗ୍ରୋ କରିକି ଦେଖାଉଛି, ଯାହାଦ୍ୱାରା କି ଆମେ ଗୋଟେ ପଟ୍ରେ ସବୁ ଭେରାଇଟିର ଫୁଲ ମଞ୍ଜି ପାଇପାରିବା ଏବଂ ଚାରା ମଧ୍ୟ କରିପାରିବା ଗୋଟାଏ ପଟ୍ରେ। ସବୁଥିରେ ମୁଁ ଅଳ୍ପ ଅଳ୍ପ ଗ୍ରୋ କରୁଛି, କାହିଁକିନା ଯେହେତୁ ସ୍ପେସ୍ କମ୍ ଅଛି, ତ ଆମେ ଅଳ୍ପ ମଞ୍ଜି ନେଇକି ଆକୁ ଗ୍ରୋ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି ସବୁ ଭେରାଇଟିର କିଛି କିଛି ମଞ୍ଜି ମୁଁ ଏଠି ପକାଇ ଦେଇଛି। ତ ନେକ୍ସଟ କାମ ରହିଲା, ଆମେ ଯେଉଁ ମିଡ଼ିଆ ତିଆରି କରିଥିଲେ ସେଇ ମିଡ଼ିଆରେ ଗୋଟେ ପତଳା ଲେୟାର ଆମେ ୟା ଉପରେ ପୁଣି ଆମେ ଦେବା, ଯାହାଦ୍ୱାରା କି ମଞ୍ଜି ଗୁଡ଼ିକ ଆମର କଭର୍ ହୋଇଯିବ ଏବଂ ଆମର ଜର୍ମିନେସନ୍ ଜଲ୍ଦି ହେବ। ତ ଏଇଭଳି ଭାବରେ ଆପଣ ଗୋଟେ ବହୁତ ପତଳା ଲେୟାର ତା ଉପରେ ଆପଣ ପକାଇ ଦିଅନ୍ତୁ, ଯେମିତିକି ଆପଣଙ୍କର ମଞ୍ଜି ଗୁଡ଼ିକ ସବୁ କଭର୍ ହୋଇଯିବ ଭଲସେ। ତ ଏଇଭଳି ଭାବରେ ଗୋଟେ ପତଳା ଲେୟାର ପକାଇବା ପରେ ଆପଣଙ୍କୁ ସେଥିରେ ହାଲକାରେ ପୁଣି ଆଉ ଥରେ ପାଣି ଦେବାର ଅଛି। ତ ଏଇଭଳି ଭାବରେ ପାଣି ଦେଇ ସାରିବା ପରେ ଆକୁ ଆମେ ଗୋଟେ ସେମି ସେଡ଼୍ ଜାଗାରେ ରଖିବା, ଯେଉଁଠିକି ଆକୁ ଡାଇରେକ୍ଟ ଫୁଲ୍ ସନଲାଇଟ୍ ମିଳୁନଥିବ କି ପୁରା ଛାଇ ହେଉନଥିବ। ସେମି ସେଡ଼୍ ଜାଗାରେ ରଖିବା ପାଖାପାଖି 5ରୁ 7 ଦିନ ଯାଏଁ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ମଞ୍ଜି ଗ୍ରୋ କରୁଛନ୍ତି, ସବୁବେଳେ ଗୋଟେ ଭଲ କ୍ୱାଲିଟିର ମଞ୍ଜି ଚୁଜ୍ କରନ୍ତୁ ଏବଂ ଦେଖନ୍ତୁ ମଞ୍ଜିର ଡ୍ୟୁରାବିଲିଟି ଅଛି କି ନାହିଁ ଏବଂ ଏକ୍ସପାୟରି ତା'ର ଅଛି କି ନାହିଁ। ଯଦି ମଞ୍ଜିର ଏକ୍ସପାୟରି ସରିଯାଇଛି, ତାହେଲେ ଆପଣ ସେ ମଞ୍ଜି କେବେ ବି ଗ୍ରୋ କରନ୍ତୁ ନାହିଁ ଏବଂ ସବୁବେଳେ ଗୋଟେ ଟ୍ରଷ୍ଟେଡ଼୍ ବ୍ରାଣ୍ଡର ମଞ୍ଜି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଭଲ ରେଜଲ୍ଟ ଦେବ। ଏବଂ ମଞ୍ଜି ଆପଣମାନେ ପକାଇବାର ପାଖାପାଖି 5ରୁ 6 ଦିନ ଭିତରେ କିମ୍ବା 10 ଦିନ ଭିତରେ ମ୍ୟାକ୍ସିମମ୍ ଆପଣମାନଙ୍କର ସବୁ ମଞ୍ଜି ଗଜା ହେଇଯିବା ଦରକାର। ଯଦି ଆପଣମାନଙ୍କର ମଞ୍ଜି ଗଜା ହେଉନାହିଁ, ତାହେଲେ ଆପଣ ଜାଣନ୍ତୁ ଯେ ସେ ମଞ୍ଜିରେ କିଛି ଡିଫେକ୍ଟ ଅଛି ଏବଂ ଆପଣଙ୍କର ମଞ୍ଜିଟି ଖରାପ ଅଛି। ଯେତେବେଳେ ଆପଣ ମଞ୍ଜି ପକାଇ ସାରୁଛନ୍ତି, ତାପରେ ଆପଣମାନେ ବାରମ୍ବାର ମଞ୍ଜିକି ଖୋଳିକି କେବେ ବି ଚେକ୍ କରନ୍ତୁ ନାହିଁ, କାହିଁକିନା ବହୁତ ଲୋକ ମଞ୍ଜି ପକାଇବା ପରେ ରେଗୁଲାର ତାକୁ ହାତରେ ଖୋଳିକି ଦେଖନ୍ତି କି ଚାରା ହେଲା କି ନାହିଁ, ଗଜା ହେଲା କି ନାହିଁ। ତ ଏସବୁ ହେଉଛି ଆକ୍ଚୁଆଲି ଭୁଲ ପ୍ରୋସେସ୍।
ତ ଆପଣ ତାକୁ ସେଇଭଳି ଭାବରେ ଛାଡ଼ି ଦିଅନ୍ତୁ। ପାଖାପାଖି 3ରୁ 4 ଦିନ ଭିତରେ ଆପଣମାନେ ଇମିଡ଼ିଏଟ୍ ରେଜଲ୍ଟ ପାଇଯିବେ। ଯଦି ଆପଣଙ୍କର ଜର୍ମିନେସନ୍ ପାଖାପାଖି ଯଦି ଆପଣ 10ଟି ମଞ୍ଜି ପକାଇଛନ୍ତି, ଯଦି 6ଟି 7ଟି ମଞ୍ଜି ବି ଆପଣଙ୍କ ଜର୍ମିନେଟ୍ ହେଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ପ୍ରୋସେସ୍ ଠିକ୍ ଅଛି ଏବଂ ମଞ୍ଜି ମଧ୍ୟ ଠିକ୍ ଅଛି। ତ ଏଇଭଳି ଭାବରେ ମୁଁ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ ବତେଇଲି, ଆପଣମାନେ ଏଇ ପ୍ରୋସେସ୍ ଫଲୋ କରନ୍ତୁ। ଯଦି ଆପଣଙ୍କର ମଞ୍ଜି ଠିକ୍ ଥିବ, ତାହେଲେ ଆପଣମାନେ 100% ରେଜଲ୍ଟ ପାଇବେ। ଏବଂ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓରେ ଦେଖେଇଛି ଯେ ଆମେ ଯେଉଁ ମଞ୍ଜି ଗ୍ରୋ କରିଥିଲେ ସେଥିରେ ଆମକୁ କେମିତି ରେଜଲ୍ଟ ମିଳିଥିଲା। ତ କେବେ ବି ଏ ପ୍ରୋସେସ୍ରେ ଭୁଲ ହେବ ନାହିଁ। ଆପଣମାନେ ଟ୍ରାଏ କରନ୍ତୁ, ଯେଉଁମାନେ ବି ନିଜେ ଘରେ ମଞ୍ଜିରୁ ଚାରା କରିବାକୁ ଚାହୁଁଛନ୍ତି। ନେକ୍ସଟ କଥା ରହିଲା, ଆପଣମାନେ ମଞ୍ଜି କେଉଁଠୁ ପରଚେସ୍ କରିବେ। ତ ମୁଁ କିଛିଟା ସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, କାହିଁକିନା ମୁଁ କାହାର ପ୍ରମୋସନ୍ କରୁନାହିଁ। ଆପଣମାନେ ଚାହିଁଲେ ସେଠୁ ପରଚେସ୍ କରିପାରିବେ, କିମ୍ବା ଆପଣମାନେ ନିୟରେଷ୍ଟ ଆପଣଙ୍କର ଯେଉଁଠି ବି ଗାର୍ଡ଼େନିଂ ଷ୍ଟୋର୍ ଅଛି, ଆପଣମାନେ ସେଠୁ ମଧ୍ୟ ମଞ୍ଜି ପରଚେସ୍ କରିକି ଆଣିପାରିବେ। ଏଇଭଳି ଭାବରେ ମଞ୍ଜି ପକାଇ ସାରିବା ପରେ ଆକୁ ଆପଣ ଯେତେବେଳେ ଗୋଟେ ସେମି ସେଡ଼୍ ଜାଗାରେ ରଖିବେ, ସେଠି ଆପଣ ଧ୍ୟାନ ଦିଅନ୍ତୁ ଯେମିତିକି ମୂଷା କିମ୍ବା ଛୋଟ ଛୋଟ ଚଢ଼େଇ ଏମାନେ ଯେମିତି ତାପରେ ଆଟାକ୍ ନ କରନ୍ତୁ, କାହିଁକିନା ସେମାନେ ମଞ୍ଜି ଖୋଳିକି ମଧ୍ୟ ଖାଇଦିଅନ୍ତି ଏବଂ ଆପଣମାନଙ୍କର ସିଡ଼ଲିଂ ମଧ୍ୟ ଖରାପ ହେଇପାରେ। ତ ସବୁବେଳେ ଆକୁ ଗୋଟେ ଏମିତି ଜାଗାରେ ରଖନ୍ତୁ ଯେଉଁଠିକି କୌଣସି ପ୍ରକାର ବି ଏଥିରେ ଅସୁବିଧା ହେବ ନାହିଁ। ଏବଂ 4ରୁ 5 ଦିନ ଆପଣମାନଙ୍କର ମଞ୍ଜି ଗୋଟିଏ କନଷ୍ଟାଣ୍ଟ ଜାଗାରେ ରହିବା ଦରକାର। ଦେଖିବେ ଯେତେବେଳେ ଛୋଟ ଛୋଟ ସ୍ପ୍ରାଉଟ୍ ବାହାରିବା ଷ୍ଟାର୍ଟ ହେବ, ମଞ୍ଜି ଗଜା ବାହାରିବା ଏତେ ଛୋଟ ଛୋଟ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ତାକୁ ପାର୍ସିଆଲ୍ ସକାଳର ଯେଉଁ ସନଲାଇଟ୍ ହେଇଥାଏ, 7ଟାରୁ 10ଟା ଭିତରେ ଯେଉଁ ଖରା ସୂର୍ଯ୍ୟକିରଣ ପଡ଼ିଥାଏ, ସେଇ ସୂର୍ଯ୍ୟକିରଣ ଆପଣ ତାକୁ ଦେବେ। ଏବଂ ତାପରେ ଯେତେବେଳେ ଆପଣଙ୍କର ମଞ୍ଜି ଟିକେ 2ରୁ 2.5 ଇଞ୍ଚର ହାଇଟ୍ ହେଇଯିବ, ତାପରେ ସେଥିରେ ଆପଣମାନେ ଫୁଲ୍ ସନଲାଇଟ୍ ମଧ୍ୟ ଦେଇପାରିବେ ଏବଂ ତାକୁ ଆପଣ ଟ୍ରାନ୍ସପ୍ଲାଣ୍ଟ କରିବେ ଛୋଟ ସାଇଜ୍ର ପଟ୍କୁ। ତ ସେସବୁ ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓର ଅପଡ଼େଟ୍ ଆଣିବି ଏବଂ ସେସବୁ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରିବାକୁ ପଡ଼ିବ। ଯେତେବେଳେ କି ମୁଁ ଏହାର ଅପଡ଼େଟ୍ ଆଣିବି, ତା ନୋଟିଫିକେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି ଏବଂ ଆପଣମାନେ କିଛି ନୂଆ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏଇଭଳି ଭାବରେ ଗାର୍ଡ଼େନିଂ ଶିଖିପାରିବେ ଏବଂ ନିଜେ ଘରେ ତାଙ୍କର ଗାର୍ଡ଼େନିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଉ ଯାହା ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ମୋତେ ପଚାରିପାରିବେ। ତ ମୁଁ କେଉଁ କେଉଁ ଭେରାଇଟିର ମଞ୍ଜି ଗ୍ରୋ କରୁଛି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ମଧ୍ୟ ସେଇଭଳିଆ ମଞ୍ଜି ଗ୍ରୋ କରନ୍ତୁ ଏବଂ ନିଜ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟାନ୍ତୁ ଏଇ ଖରା ଦିନରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Thank you.